ତମେ ଆସୁନ। ଧୀରେ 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 ଚାଲ, ଧୀରେ ଧୀରେ।
ଭାଇ।
ନଚାନା, ଧୀରେ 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 ଧୀରେ, ନଚାନା ନଚାନା, ଆସ୍ତେ ଆସ୍ତେ। ଡେଙ୍ଗା ଗୁଡ଼ାକ ନା ତମେ? ହଉ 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 ହଉ, କିଛି ବ୍ୟସ୍ତ ହଅନି। ଚାଲ, ସେ ଛାଇକି ଚାଲ।
ଆସ ଆଜ୍ଞା।
ଚାଲ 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 ଚାଲ।
ଏଠି ଆସନ୍ତୁ, ରହିଯାଅ। ଖରାକୁ ପଳେଇଲ କହିଲ। ଇଆଡ଼େ ବୁଲିଯାଅ, ଇଆଡ଼େ ବୁଲିଯାଅ, ବୁଲିଯାଅ।
କାର୍ତ୍ତିକେୟ, ଗୋଟେ ପର୍ସନାଲ ମାରିବି। ଗୋଟେ ବାଇଟ୍ ଦେବାର ଅଛି ଆମର ହେଲା।
କାନ୍ଧ ଲଗେଇଛୁ? ଲଗା କାନ୍ଧ, ଲଗା ଲଗା କାନ୍ଧ। ଏ ଟିକେ ଠିଆ ହେଇଛ।
ମଉସା, ତମେ ଆସ, ତମେ ଆଗରୁ ଉଠ।
ଆମ ଶ୍ରୀ ଜଗନ୍ନାଥ ମନ୍ଦିର ମହାପ୍ରସାଦ ସଂଘର ସବୁ ଭାଇମାନେ, ଆମେ ସମସ୍ତେ ଆମେ ଏକାଠି ହେଇକି ଆମର ଯେମିତି ଆମ ପରମ୍ପରା, ଯେମିତି ବୋଝିଆ ମାନ ଆମ ଭାଇମାନଙ୍କର ଯେତିକି ଅଛି, ସେ ପରମ୍ପରା ହିସାବରେ ଆମେ ଯେଉଁ ରୂପା ସିଂହାସନ, ଖଟ, ପଲଙ୍କ ଆମେ ପ୍ରତିବର୍ଷ ଆମେ ଆଣି ରଖୁ। ଆମେ ଟେମ୍ପୁଲ ଯିଏ ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ତାଙ୍କୁ ଆମେ ଗଣିକି ଜିନିଷ ତକ ଦେଉ। ତାପରେ ଗଲାବେଳକୁ ସେଇ ଜିନିଷ ତ ପୁଣି ଗଣିକି ତାଙ୍କ ହାତରେ ନେଇ ପୁଣି ଟେମ୍ପୁଲ ଅଫିସରେ ଦାଖଲ କରୁ। ଲିଖିତ ଆକାରରେ ଆମର ସବୁ ଅଛି। ଆମ ଗୋଟେ ପାଉଣା ଆମର ଟେମ୍ପୁଲ ତରଫରୁ ଅଛି, ଆମେ ପାଉଣା ବି ପାଉଛୁ। ଆମ ପାଇଁ ଗୋଟିଏ ଅସୁବିଧା, ଆମେ ଗୋଟିଏ ମନ ଦୁଃଖ ପ୍ରତିବର୍ଷ ଆମେ କହି ଚାଲୁଛୁ ଯେ ଆମେ ଯେଉଁମାନେ ଭାଇମାନେ ଆମେ ଆସୁଛୁ ଖରାରେ, ଆମ ପାଖରେ ଗୋଟେ ପାଣି ଗାଡ଼ି ଆଣିବା ପାଇଁ ପ୍ରତିବର୍ଷ କହିଲୁଣୁ, କେଉଁ ବର୍ଷ ବି ଗୋଟେ ସୁବିଧା ହେଇପାରୁନି। ତା ଭିତରେ ଆମେ ଯେତିକି ବୋଝିଆ ଭାଇ ମାନେ ଅଛୁ, ଆମେ ତା ଭିତରେ ଆମେ ବହୁତ ଅସୁବିଧାରେ ଚଳୁଛୁ। କ'ଣ କି ଆମ ପରିଚୟ ନେଇ ଅନ୍ୟ ବହୁତ ଲୋକ କାମ କରୁଛନ୍ତି, କିନ୍ତୁ ଆମକୁ I card ଆଜି ଯାଏଁ ମିଳିଲାନି। ଆଜି ଆମେ ପ୍ରଶାସନକୁ କହିଲୁ, ଆମର ଯିଏ ସୁଆର ମହାସର ନିଯୋଗ ତାଙ୍କୁ ବି କହିଲୁ, ଆମକୁ କେହି ଗୋଟେ ସାହାଯ୍ୟ କରୁନାହାନ୍ତି। ଆମେ ଆପଣମାନଙ୍କ ଦ୍ୱାରରେ ଆମେ ଜଣାଉଛୁ, କିନ୍ତୁ ଗଭର୍ଣ୍ଣମେଣ୍ଟ କେମିତି
ଆପଣମାନେ ହିଁ ସାହାଯ୍ୟ କରୁଛନ୍ତି, ଆଉ ପବ୍ଲିକ ଲୋକ କିଏ ସାହାଯ୍ୟ କରୁଛି?
ଆମେ
ଆପଣମାନେ ହିଁ ସାହାଯ୍ୟ କରୁଛନ୍ତି। ଆପଣ କହିଲା ମାତ୍ରେ ଆସିଲେ, ଆମକୁ ସାହାଯ୍ୟ କଲେ।
ଜଣାଉଛୁ ଆପଣଙ୍କ ଥ୍ରୁରେ କେମିତି ଆମର ଜିଲ୍ଲାପାଳ ମହୋଦୟଙ୍କୁ, ଆମ ମୁଖ୍ୟ RDC ମହୋଦୟଙ୍କୁ, ଆମର ସୁଆର ମହାସର ନିଯୋଗକୁ କେମିତି ଆମ ପାଇଁ ତୁରନ୍ତ କାମ କରାଯାଉ, ଏତିକି ଆମେ ନିବେଦନ କରୁଛୁ। କାରଣ ତା ଭିତରେ ଅସମୟ ବ୍ୟକ୍ତି ବହୁତ ପଶିଗଲେଣି, କିନ୍ତୁ ଆମ ପାଇଁ ବହୁତ ବିପଦ ହେଉଛି।
ସିଟି ମାର, ସିଟି ମାର, ସିଟି ମାର, ନାଚ ନାଚ।
ଶୁଭ।
ବଲଟି କାଟିଲେ ଯା, ବଲଟି କାଟିছে କୋଉଠି?
ଆଉ ଗଜରା ଏଇଟା ହିଁ ଲୋକଙ୍କର ବେଶୀ ଇଏ। ଆଉ ଆମର କେବଳ ଯୋଉ ଗେଟ୍ର ଆଉ ଜେଟିଟାରେ ବି ଦିଆହବ ତ ଜେଟିଟା ଅଛି, ତାହେଲେ ସେଇଟା ଏକ୍ସଟ୍ରା ଦେଇଦେବା। ଏଇଟା କ'ଣ ଭାଙ୍ଗି ରହିଛି?
ହଁ, ଏଇଟା ଭାଙ୍ଗି ରହିଛି, ତାଙ୍କ ରଜାଙ୍କ ଘରେ ଥିଲା ଆଉ।
ନାଇଁ।
ଅକ୍ଷୟ ତୃତୀୟା, ସେଥିପାଇଁ ଆମ ନରେନ୍ଦ୍ର ପୁଷ୍କରିଣୀରେ ଯେଉଁ ପ୍ରିପାରେସନ୍ କରିବା କଥା, ଆମର ଯେଉଁ ଡଙ୍ଗା ବାହାର କରିକି ତାକୁ ରଖିବା କଥା ଏବଂ ଯେଉଁ ଯେଉଁ କାମ ହେଇଛି, ଆଜି ସନ୍ଧ୍ୟାବେଳେ ମଧ୍ୟ ସଦହି ହୋମ ହେବ ଏବଂ ଆସନ୍ତାକାଲି ହେଉଛି ଅକ୍ଷୟ ତୃତୀୟାରେ ଯେଉଁ ନୀତି ହେଲା ପରେ ଯେଉଁ ଚନ୍ଦନ ଯାତ୍ରା ହୋଇଛି ତାହା କିଭଳିଆ ସୁରୁଖୁରୁରେ ହେବ, ସେଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ସବୁ କାମ ହାତକୁ ନେଇ ସବୁ କାମ ସରିବା ଉପରକୁ ହେଲାଣି। ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଆମର ଯେଉଁଠି ସେଡ଼୍ ରହିବ, କେଉଁଠି ଭଜନ ସମାରୋହ ହେବ, ସେ ଜିନିଷକୁ ମଧ୍ୟ କରାହେଇଛି ଏବଂ ଭକ୍ତମାନେ ଯେଉଁମାନେ ଆସିବେ କିଭଳିଆ ଯେଉଁ ରାସ୍ତାରେ ଯେଉଁ ଆସିବେ ସେ ଜାଗାକୁ ମଧ୍ୟ ପରିଷ୍କାର ପରିଚ୍ଛନ୍ନ କରାଯାଇଛି ଏବଂ ଯେଉଁ ଯେଉଁ ଜାଗାରେ ହେଉଛି ଠାକୁର ଆସିବେ ସେ ଜାଗାରେ ମଧ୍ୟ ଛାମୁଡ଼ିଆ କରାଯାଇଛି। ତେଣୁକରି ଠିକ୍ ଭାବରେ ତା ପୂର୍ବରୁ ମଧ୍ୟ ସମସ୍ତ ସେବାୟତ, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ତାଙ୍କ ସହିତ ମିଟିଂ କରି କିଭଳିଆ ଚନ୍ଦନ ଯାତ୍ରା ସବୁ ସୁରୁଖୁରୁରେ ହେବ ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି।
ଆପଣ ଜାଣିଛନ୍ତି ମଧ୍ୟ ନରେନ୍ଦ୍ର
ଯେଉଁ କହୁଛନ୍ତି ଯେ ନିହାତି ଯେହେତୁ ପୁଷ୍କରିଣୀର କାମ ଚାଲିଥିଲା ଏବଂ ରାଜ୍ୟ ସରକାର ତାକୁ ଯେଉଁ ହାତକୁ ନେଇଛନ୍ତି କାମ ପାଇଁ, ସେଥିପାଇଁ ପୁଷ୍କରିଣୀର ପାଣି ମଧ୍ୟ ଯାହା କମିଥିଲା ତାହା ଅଲରେଡ଼ି 15 ଦିନ ପୂର୍ବରୁ ତାହା ପାଣି କିଭଳିଆ ଆସିପାରିବ ସେଥିପାଇଁ ଆମେ ବିଭିନ୍ନ ଜାଗାରୁ ବିଭିନ୍ନ ସୋର୍ସରୁ ତାକୁ ପାଣି ଭରାଯାଇଛି, ଯାହାଫଳରେ କି ୱାଟର ଲେଭେଲ୍ ମଧ୍ୟ ଅଛନ୍ତି ଏବଂ ସେମାନେ ସମସ୍ତେ ଯେଉଁ ଯେଉଁ ଲେଭେଲ୍ ରହିବା କଥା ତାହା ଠିକ୍ କରାଯାଇଛି, କୌଣସି କିଛି ଅସୁବିଧା ହେବ ନାହିଁ।
ଚାପ ପାଇଁ କୌଣସି ଅସୁବିଧା ମହାପ୍ରଭୁ ଭକ୍ତମାନଙ୍କ ପାଇଁକା କିଭଳି ଭାବରେ?
ନାଇଁ, ସେଥିପାଇଁ ଯେହେତୁ ପାଗ ବି ଅନୁସାରେ ହେଉଛି ଆମର ଫାୟାର ଫାଇଟିଂ ଟିମ୍ ମଧ୍ୟ ରହିବେ ଏଠି ସବୁବେଳେ, ହେଉଛି ପୋଲିସର ବି ମଧ୍ୟ ଟିମ୍ ରହିବେ ଏବଂ ଯେତେବେଳେ ହେଉଛି ଠାକୁର ବାହାରିବେ ସେତେବେଳେ କୌଣସି କିଛି ଅସୁବିଧା ନ ସେଥିପାଇଁ ତା ସାମ୍ନାରେ ପାଣି ପକାଇବା ହେଉ ଏବଂ ଭକ୍ତମାନେ କିଭଳିଆ ହେଉଛି ଠିକ୍ ଭାବରେ ଆସି ଦର୍ଶନ କରିପାରିବେ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।